Hello guys, good morning. ଗୋଟେ ଇଣ୍ଡକ୍ସନ୍ଟେ E1 ପ୍ରୋବ୍ଲେମ୍, ଯେନ୍ଟାକି ତାମାନେ ଦେଖୁନ୍ ବନା ହଉଛେ। ହେନେ ଦେଖୁନ୍, ଦୁଇଟା ରେଜିଷ୍ଟାନ୍ସ ଲାଗୁଛେ, 20K, 30K। ହେ ଦୁଇ ରେଜିଷ୍ଟାନ୍ସ ବଦଲେଇଲେ E1 କେସ୍ଟା ସଲ୍ଭ ହେଇଆସି। ଦେଖୁନ୍, ମୁଁ ଏଇଟା ବଦଲଉଛେ ଆଉ ଆମର କେସ୍ଟା ସଲ୍ଭ ହେଇଯିବା। ଇଣ୍ଡକ୍ସନ୍ ମାନଙ୍କୁ ପ୍ରାୟ ତାମାନେ E1, E9 ଏଇସବୁ ପ୍ରୋବ୍ଲେମ୍ ମାନେ ଆଉଛେ, ଯେନ୍ଟାକି କିଛି ବଡ଼ କଥା ନୁହେଁ, ଓନ୍ଲି ରେଜିଷ୍ଟାନ୍ସ ଫେଲ୍ ହେସି। ରେଜିଷ୍ଟାନ୍ସ ଫେଲ୍ ହେଲେ ଏସବୁ ଡିଷ୍ଟର୍ବ ମାନେ ଦେଖାସି, ନା ତ କିଛି ନାହିଁ। ରେଜିଷ୍ଟାନ୍ସ ଦେଖୁନ୍, ଲଗେଇ ଦଉଛେ ମୁଇଁ ଏଇଟା। ରେଜିଷ୍ଟାନ୍ସ ଫିଟିଂ କରିଦେଲେ ପ୍ରୋବ୍ଲେମଟା ସଲ୍ଭ ହେଇଆସି। ପହଲା ମୁଇଁ ଫାଲୁ ଲଗେଇକିନା ଏକ୍ସପେରିମେଣ୍ଟ କରିଥିଲି। ପ୍ରୋବ୍ଲେମଟା ସଲ୍ଭ ହବାକେ ମୁଇଁ ରେଜିଷ୍ଟାନ୍ସ ମାନେ ଯେନ୍ତା ଥିଲା, ଯେନ୍ତା ଲାଗିଥିଲା, ହେନ୍ତା ଲଗେଇ ଦଉଛେ। ଇ ପ୍ରୋବ୍ଲେମଟା ମାର୍କେଟରେ ବହୁତ ଆସି, E1 ଲେଖ୍ସି, ବହୁତ ଘାଣ୍ଟିବାକେ ପଡ଼୍ସି। ଦେଖୁନ୍, ଏସବୁ ରେଜିଷ୍ଟାନ୍ସ ମାନେ ବଦଲେଇ ଦେଲି। ଦେଖୁନ୍, ଏଇଟା ଏ ଦୁଇଟା ଦେଖୁନ୍ ବଦଲା ହେଲା। ବଦଲେଇଲା ପରେ ଦେଖୁନ୍, ଏ ଦୁଇଟା ଡିଷ୍ଟର୍ବ ଥିଲା, ଏ ଦୁଇଟା ବଦଲେଇ ଦେବାକେ ପ୍ରୋବ୍ଲେମଟା ସଲ୍ଭ ହେଲା। ଦେଖୁନ୍, 20K, 30K।
କେନ୍ତା କର୍ମା?
ଇଏ ତ ଆମେ ଲାଇନ୍ ଦେଇ ଦେଖ୍ମା କାଣା ହଉଛେ।
ହୁଁ। ତମେ
ମୁଇଁ ତ ଟେଷ୍ଟ କରବା ନାଇଁ, ଲାଇନ୍ ଦେଖିଲେ, ଲାଇନ୍ ଦେଲେ ଜଣା ପଡ଼ବା ଚଲବା କି ନାଇଁ ଚଲେ ଯେ। ବାକି ଚଲବାର କଥା, ଲାଇନ୍ ଆସିଗଲା।
ସୁବିଧା ହେତେ ଅସୁବିଧା କିଛି।
E0 ଲେଖିଲା। ଦେଖୁନ୍, ଏରେ ଚଲଲା, E1 ଆଉ ନାଇଁ ଲେଖିଲା।
ଏଇଟା।
ଇଏରେ ଚଲବା, କିଛି ଅସୁବିଧା ନାହିଁ। ଏ ଦୁଇଟା ରେଜିଷ୍ଟାନ୍ସ ଲାଗି ଏସବୁ ପ୍ରୋବ୍ଲେମ୍ ହଉଥିଲା। ଦେଖୁନ୍, କନଷ୍ଟାଣ୍ଟଲି ଡିସପ୍ଲେ ଆସିଲା, ଠିକ୍।
ରଖ ମୋବାଇଲ। କିଛି ନି।
ଆମର ଜିନିଷ ବନଲା। ଠିକ୍ ଅଛେ, ଧନ୍ୟବାଦ।